ଏହି ମନ୍ଦିରର ଇତିହାସ ଅତି ପ୍ରାଚୀନ। କୁହାଯାଏ ଯେ ପୂର୍ବେ ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପୂର୍ଣ୍ଣ ଥିଲା ଏବଂ ମା ଏକ ଗଛ ମୂଳେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ରାସ୍ତାର ଉନ୍ନତିକରଣ ଏବଂ ଶ୍ରଦ୍ଧାଳୁର ସଂଖ୍ୟା ବଢ଼ିବା ସହିତ ଏହା ଏକ ଭବ୍ୟ ମନ୍ଦିରର ରୂପ ନେଇଛି। ମା ବାଟ ଭୂଆସୁଣୀଙ୍କୁ ରାସ୍ତାର ଦେବୀ ବୋଲି ସମ୍ମାନ କରାଯାଏ। ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ଏମିତି ଗୋଟେ ଜାଗାରେ ହେବାକୁ ଯାଉଛି, ମାନେ ଯେଉଁଟାକି ଆପଣ ସେଇଟା ତ ଆଗକୁ ଦେଖିବେ, ଥମ୍ବନେଲ୍ ଦେଖି ଜାଣିଯାଇଥିବେ ମୁଁ କେଉଁଠିକି ଆସିଛି ଆଉ କେଉଁ ଜାଗାକୁ ଆଜି ଏକ୍ସପ୍ଲୋର୍ କରାହେଉଛି। ତ ମନ୍ଦିରଟା କିଛି ଏଇ ଟାଇପ୍ର, ମାନେ ବହୁତ ପ୍ରତ୍ୟକ୍ଷ ମା, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଘଞ୍ଚ ଜଙ୍ଗଲ ଭିତରେ ଏଇ ମନ୍ଦିର ଥିଲା। ଦିନ ଥିଲା ଏ ଜାଗାଟା ପୁରା ମାନେ ଜଙ୍ଗଲ, ପୁରା ଚାରିଆଡ଼େ ଘଞ୍ଚ ଜଙ୍ଗଲ, ବଣ ବୁଦା ଏଇଭଳିଆ ଥିଲା। ତ ମା ଥିଲେ ଗୋଟେ ତଟି ମୂଳେ, ଯେଉଁଟା କୁହନ୍ତି ବୁଦା ମୂଳେ, ସେଇଠି ଥିଲେ। କେହି ଜାଣିନଥିଲେ ମାଆଙ୍କ ବିଷୟରେ। ବହୁତ ବର୍ଷ ପରେ ମାଆଙ୍କର ମାନେ ଜଣାପଡ଼ିଲା ଏଇଠି ମା ଅଛନ୍ତି, ମାଆଙ୍କର ଗୋଟେ ବିଗ୍ରହ ଏଇଠି ଥିଲା। ତ ଧୀରେ ଧୀରେ ପୂଜା ଏସବୁ ଆରମ୍ଭ ହେଲା। ଆଜି ଏତେ ଡେଭଲପ୍ ହେଇଯାଇଛି ରୋଡ଼ ସାଇଡ଼୍ରେ, ମାନେ NH ସାଇଡ଼୍ରେ ମନ୍ଦିର। ଆଉ କେମିତି ଅଛି, କ'ଣ ଅଛି, ଟୋଟାଲ୍ ଏକ୍ସପ୍ଲୋର୍ କରିବା ମନ୍ଦିରକୁ। ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ବହୁତ ଏକ୍ସାଇଟିଂ ହେବାକୁ ଯାଉଛି ଏ ଭିଡ଼ିଓ। ତ ଚାଲନ୍ତୁ, ଏବେ ଭିତରକୁ ଯାଉଛି, ଆପଣଙ୍କୁ ପୁରା ଟୋଟାଲ୍ ଏକ୍ସପ୍ଲୋର୍ କରିକି ଦେଖେଇବି। ଚାଲନ୍ତୁ। ଏଠି ଦେଖିପାରୁଥିବେ, ଏଇଟା ହେଉଛି NH। ଏପଟ ସାଇଡ଼୍ ରହିଲା ଭୁବନେଶ୍ୱର, ଏପଟେ ଖୋର୍ଦ୍ଧା, ବ୍ରହ୍ମପୁର। ଆଉ NH ସାଇଡ଼୍ରେ ହିଁ ମନ୍ଦିର ମା ବାଟ ଭୁଆସୁଣୀ। ଆଉ ଜାଗାର ନାଁ ହେଉଛି ଓଗାଳପଡ଼ା। ଭିତରକୁ ଯିବା ଏବେ। ଏପଟେ ଦେଖନ୍ତୁ, ମୁଁ ଏଣ୍ଟ୍ରି କଲି। ଆଉ ଏଇଟା ରହିଲା ମେନ୍ ମନ୍ଦିର। ଆଉ ଏପଟେ ଦେଖନ୍ତୁ, ସବୁ ଭିତର ପରିସର ସବୁ କିଛି ଏଇଭଳିଆ ରହିଛି। ଆଉ ଏଇଟା ହେଉଛି ଯଜ୍ଞ ମଣ୍ଡପ। ଆଉ ସେପଟେ ଯେଉଁ ଆକ୍ଚୁଆଲି ସେଇଟା ସବୁ ଥୁଆ ହେଇଛି, ମାନେ ବିବାହ ଭୋଜି ସବୁ ଏଇଠି ହେଉଛି। ଉପରେ ରହିଲା ତାଙ୍କର ମଣ୍ଡପ, ଉପର ତଳ ଦୁଇଟା ଯାକ ମଣ୍ଡପ। ଏଇଠି ସବୁ ଖାଇବା ପିଇବା ସବୁ ତାଙ୍କର ଭୋଜି। ଆଉ ସେପଟେ ଅଛି ମାଆଙ୍କର ଅନ୍ନପ୍ରସାଦ ଭଣ୍ଡାର। ଗୋଟେ ଦେଖନ୍ତୁ, ଲେଖା ହେଇଛି ମାଆଙ୍କର ଅନ୍ନପ୍ରସାଦ ଭଣ୍ଡାର। ସେପଟେ ଆପଣ ପ୍ରସାଦ ସବୁ। ଏଇଟା ହେଉଛି ତାଙ୍କର ଅଫିସଟା, ମାନେ ମନ୍ଦିର ଅଫିସଟା। ଆଉ ଏପଟେ ଦେଖନ୍ତୁ, ଲେଖା ହେଇଛି, ସବୁ ରେଟ୍ ଫିକ୍ସ କରାହେଇଛି, ମାନେ ବିବାହ ପାଇଁ ଆଉ ମଣ୍ଡପ ନେଲେ କେତେ ଟଙ୍କା, ସବୁ ଜିନିଷର ରେଟ୍ ଫିକ୍ସ କରାହେଇଛି। ଆପଣ ଏଇଠି ଦେଖି ମାନେ ଗାଡ଼ି ପୂଜାଟା ଆରମ୍ଭ କରି ସବୁ ଜିନିଷର ରେଟ୍ ଫିକ୍ସ କରାହେଇଛି। ଆଉ ମନ୍ଦିରରେ ହିଁ ସବୁ ସାମାନ ଆପଣଙ୍କୁ ମିଳିଯିବ ରୋଷେଇବାସ ପାଇଁ। ଦେଖନ୍ତୁ, ସବୁ ହାଣ୍ଡି, ଡ୍ରମ୍ ଫ୍ରମ୍ ସବୁ ଥୁଆ ହେଇଛି। ଏଇଟା ହାତ ଧୋଇବା ପାଇଁ ପାଣି, ସବୁ ସୁବିଧା ଅଛି। ଏଇଟା ହେଉଛି ମାନେ ଯଦି ବିବାହ କରିବା ପାଇଁ ଏଇଟା ମଣ୍ଡପଟା ଏଇଟା। ଆଉ ସେପଟେ ବି ଅଛି ହାତ ଧୋଇବା ପାଇଁ। ଏଇଠି ବି ଆପଣ ସବୁ ମାନେ ଆରେଞ୍ଜମେଣ୍ଟ କରିପାରିବେ। ଆପଣଙ୍କର ଫଙ୍କସନ୍, କୌଣସି ଫଙ୍କସନ୍ ଏଇଠି ଯଦି ନେଉଛନ୍ତି, ତ ଏଇଠି ଆରେଞ୍ଜମେଣ୍ଟ କରିପାରିବେ। ବାକି ଉପରେ ଆଉ ଗୋଟେ ମଣ୍ଡପ ଅଛି। ମନ୍ଦିର ଭିତରର କିଛି ଦୃଶ୍ୟ ଏଇଟା। ଏମିତି ସବୁ ଦେବାଦେବୀଙ୍କର, ମାଆଙ୍କର ସବୁ ଫଟୋ ତଳ ସବୁ ଲେଖା ହେଇଛି। ଦେଖନ୍ତୁ, ଭୁବନେଶ୍ୱରୀ, ମା ତ୍ରିପୁରା ସୁନ୍ଦରୀ, ଏପଟେ ଛିନ୍ନମସ୍ତା, ତାରା, ମା କାଳୀଙ୍କର ସବୁ ଏପଟେ ସେପଟେ ବି ଅଛି।
ମୋ ନାଁ ହେଉଛି ନିରଞ୍ଜନ ଦାସ, ଘର ହେଉଛି ଓଗାଳପଡ଼ା। ମାଆଙ୍କର ମୁଖ୍ୟ ପୂଜକ। 24 ବର୍ଷ ହେଇଗଲା, 2002ରେ ପୂଜା କରୁଛି। ମା ତ ବହୁତ ପ୍ରତ୍ୟକ୍ଷଦର୍ଶୀ। ଯିଏ ଭକ୍ତମାନେ ସବୁ ଯିବା ଆସିବା କରନ୍ତି, ଭଲ ମନ୍ଦ କରନ୍ତି, ସମସ୍ତଙ୍କ ଯିଏ ଯାହାର ମାନସିକ ମନରେ ଯାହା ଥାଏ ମାନସିକ ଅଭିଳାଷ, ତ ମା ପୂରଣ କରନ୍ତି। ବାଟରେ ମା ବସିଥିବାରୁ ବାଟ ଭୁଆସୁଣୀ ବୋଲି ସମସ୍ତେ ଡାକିଲେ। ମା ବନଦୁର୍ଗା, ମା ଭୁଆସୁଣୀ ଦି ଭଉଣୀ। ମା ଏଠି 100 ବର୍ଷ ପରେ ହେଲାଣି ପୂଜା ପାଇଲେଣି। ତା ପୂର୍ବରୁ ମା ଏଠି ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ଏଠି ଥିଲେ। ନାଲି ରୋଡ଼ ଗୋଟେ ଥିଲା, ଆସ୍ତେ ଆସ୍ତେ ଏଇଟା NH road ହେଲା। ଶୁଣିବା କଥା ଗୁଡ଼ା ସବୁ। ଠାକୁରଙ୍କର ନୀତିକାନ୍ତି ଯେମିତି ହବା କଥା ସବୁ। ବଡ଼ ପର୍ବ ହେଉଛି ଦଶହରା। ଦଶହରା ମାଆଙ୍କର ଦେବୀ ପୂଜା ଆଉ ବାସନ୍ତୀ ଦୁର୍ଗା ପୂଜା ଯେଉଁ ଚୈତ୍ର ମାସରେ, ଆଉ ମାଆଙ୍କର ମାର୍ଗଶିର ମାସରେ ଯଜ୍ଞ, ବାର୍ଷିକ ଯଜ୍ଞ। ପାର୍ଶ୍ୱଦେବୀ ଅଛନ୍ତି, ଚାମୁଣ୍ଡେଶ୍ୱରୀ ଅଛନ୍ତି, ଆଉ ବାରାହୀ ଅଛନ୍ତି, ନାରସିଂହୀ ଅଛନ୍ତି।
ଏ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛ ମୂଳେ ସେ ଆବିର୍ଭାବ ହେଇଥିଲେ। ଆଉ ଏଇଟା ବହୁତ ପୁରାତନ କଥା। ମୁଁ ଆପଣଙ୍କୁ ବାହାରୁ ଯାଇ ଦେଖେଇବି, ମାନେ ବହୁତ ବଡ଼ ଗଛ। ଆଉ ଏବେ ତ ପରେ ଏଇଟା ସବୁ ହେଇଯାଇଛି, ମାନେ ଘର ସବୁ ତିଆରି କରାହେଇଛି। ବାକି ଏଇଟା ବହୁତ ପୁରାତନ। ସେ ଯେଉଁ ଦେଖନ୍ତୁ, ଏଇଟା ପୁରା ମନ୍ଦିର ବାହାରେ, ମୁଁ ବାହାରେ ଅଛି ଏବେ। ଆଉ ଏ ଗଛ ହେଉଛି ଗୋଟେ ଆମ୍ବ ଗଛ। ଆମ୍ବ ଗଛ ଦେଖନ୍ତୁ, ଆଉ ଆମ୍ବ ବି ଦେଖନ୍ତୁ କେତେ ଫଳିଛି ସବୁ। ବହୁତ ବଡ଼ ଗଛ ଆଉ ବହୁତ ମାନେ ପୁରୁଣା ଗଛ ଏଇଟା। ଆଉ ମନ୍ଦିର ବାହାରେ ଦେଖିବେ, ମାନେ ବିଭିନ୍ନ ପ୍ରକାର ସବୁ ଇଏ କରାହେଇଛି, ଯେମିତି କୃଷ୍ଣଙ୍କର ଆଉ ଅର୍ଜୁନଙ୍କର ଯୁଦ୍ଧ ସମୟର ଚିତ୍ର। ଏପଟେ ଦେଖନ୍ତୁ ସବୁ ଲେଖା ହେଇଛି। ଏଇଟା ସବୁ ବାସୁଦେବ କୃଷ୍ଣ, ଶ୍ରୀକୃଷ୍ଣଙ୍କର ଯେତେବେଳେ ନେଉଥିଲେ। ଏଇଟା ଲବଣୀ ଚୋରି। ଏପଟେ ବି ଅଛି ବସ୍ତ୍ରହରଣ। ଏପଟେ ଦେଖନ୍ତୁ କାଳିଆ ଦଳନ ଆଉ ସାବିତ୍ରୀ ସତ୍ୟବାନଙ୍କର ଅଛି ମନ୍ଦିର। ମନ୍ଦିର ଭିତରେ ମାନେ ଏତେ ସବୁ କାରୁକାର୍ଯ୍ୟ ସବୁ କରାହେଇଛି, ଆପଣଙ୍କର ଗୋଟେ ମାନେ କ'ଣ କହିଲେ ଗୋଟେ ଆଧ୍ୟାତ୍ମିକ ଗୋଟେ ଆସିଯିବ। ମାନେ ମନ୍ଦିର ଯୁଆଡ଼େ ଯିବେ ଦେଖିବେ ସବୁ ଠାକୁରଙ୍କର, ଦେବାଦେବୀଙ୍କର ସବୁ କାରୁକାର୍ଯ୍ୟ ସବୁ କରାହେଇଛି। ଆଉ ଏଣ୍ଟ୍ରିରେ ଆପଣ ମା ଦୁର୍ଗାଙ୍କର ଦୁଇପଟେ ଅଛି, ଦୁର୍ଗାଙ୍କ ପାଇଁ ସିଂହ ଉପରେ ବସିଥିବାର ସବୁ ଦେଖିବେ। ମନ୍ଦିର ଆସିଲା ପରେ ଏଇଠି ଦୀପ ଜାଳିକିରି ଆପଣ ଭିତରେ ଯେଉଁ ଦୀପ ଆଲାଉ ନାହିଁ, ଆପଣ ଏଇଠି ଦୀପ ଜାଳିକି ଯିବେ, ମାଆଙ୍କୁ ଦର୍ଶନ କରିକି ଆସିବେ। ଏପଟା ହେଉଛି ମାଆଙ୍କର ଅନ୍ନପ୍ରସାଦ ଭଣ୍ଡାର, ବର୍ତ୍ତମାନ ତ ବନ୍ଦ ଅଛି। ଆଉ ଯଦି ଆପଣ ଅର୍ଡ଼ର ଦେବେ, ମୋତେ ଲାଗୁଛି ଅର୍ଡ଼ର ଦେଲା ପରେ ଏଇଠି ସବୁ ବନେଇକି, ନହେଲେ ଏମିତି ବି ମାଆଙ୍କର ତ ନୀତି ଭୋଗ ହୁଏ। ଏଇଠି ଅର୍ଡ଼ର ଦେଲା ପରେ ଆପଣଙ୍କର ଯେତିକି ଲୋକ ପାଇଁ ଅର୍ଡ଼ର ଦେବେ, ଆପଣ ଏଇଠି ସବୁ ମିଳିଯିବ। ଆଉ ଏ ଗଛ ଦେଖନ୍ତୁ ସାମ୍ନାରେ, ଏଇଟା ବି ବହୁତ ପୁରୁଣା ଗଛ। ଏଇ ବିଷୟରେ ମାନେ ମନ୍ଦିର ବିଷୟରେ ତ ଆଉ କିଛି ମାନେ ବହୁତ କିଛି କାହାଣୀ ଅଛି। ମାନେ ଏଇଟା ଏକରେ ତ ବହୁତ ପୁରାତନ ମନ୍ଦିର। ଆଉ ଏଠି ମାନେ ଯେହେତୁ ବାଟରେ ଅଛନ୍ତି, ସେଥିପାଇଁ ତାଙ୍କ ନାଁ ଦିଆଯାଇଛି ମା ବାଟ ଭୁଆସୁଣୀ। ଆଉ ଏଠି ଯେତିକି ବି ମାନେ ବାଟ ମାନେ ଯେତିକି ବି ଭକ୍ତ ଏ ରାସ୍ତାରେ ଯାଉଛନ୍ତି, ମାନେ ସମସ୍ତେ ଏଇ ଜାଗାରେ ରହିକିରି ଗୋଟେ ମୁଣ୍ଡିଆଟି ମାରିକିରି ମାଆଙ୍କୁ ଗୋଟେ ମୁଣ୍ଡିଆ ମାରିକି ଯିବାଟା ଥୟ। ମାନେ ସମସ୍ତେ ଯାଆନ୍ତି, ମାନେ ଲୋକଙ୍କର ବିଶ୍ୱାସ ଆଉ ଏଠିକା ସ୍ଥାନୀୟ ଲୋକମାନଙ୍କର ବି ବହୁତ ବିଶ୍ୱାସ, ବହୁତ ଭରସା, ମାନେ ମାଆଙ୍କ ଉପରେ ସେତିକି ଆସ୍ଥା ଆଉ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ମା। ଇତିହାସ କଥା କହିଲେ, ଯେତେବେଳେ ଆମର ପାଇକ ବିଦ୍ରୋହ ହେଇଥିଲା, ଆପଣ ଜାଣିଥିବେ ଖୋର୍ଦ୍ଧା, ଏଇଟା ଯେହେତୁ ଏଇଟା ଖୋର୍ଦ୍ଧାରେ ଯାଉଛି ଏଇଠୁ। ହଁ, ମୁଁ ଲୋକେସନଟା ଆପଣଙ୍କୁ ମାନେ ଡିସ୍କ୍ରିପ୍ସନରେ ଦେଇଦେବି। ଆଉ ଏଇଟା ଯାଉଛି ଏଇଠୁ ମାନେ ଆଉ 100-200 ମିଟର ଗଲା ପରେ ଆପଣଙ୍କୁ ଜଟଣୀ ଗେଟ୍ ଆସିବ। ଜଟଣୀ ଗେଟ୍ରୁ 100 ମିଟର ପଛକୁ, 100-200 ମିଟର ପଛକୁ ଜାଗାର ଲୋକେସନଟା ହେଉଛି ଏଇଟା। ହଁ, ଆଉ ପାଇକ ବିଦ୍ରୋହ ଯେତେବେଳେ ଚାଲିଥିଲା, ତ ସେମାନେ କ'ଣ କରୁଥିଲେ, ଏ ମାଆଙ୍କ ପାଖରେ ଅସ୍ତ୍ରଶସ୍ତ୍ର ସବୁ ପୂଜା କରିକିରି ସେମାନେ ଯାଉଥିଲେ ବିଦ୍ରୋହ କରିବା ପାଇଁ, ଯୁଦ୍ଧ କରିବା ପାଇଁ। ତ ଏଇଭଳିଆ ବହୁତ କିଛି କାହାଣୀ ରହିଛି। ଆଉ ଏତିକି କହିବି, ଆପଣ ଏଇଠି ଥରେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ବହୁତ ପ୍ରତ୍ୟକ୍ଷ ମା, ଯାହା ଆପଣ ମାନେ ଆଶା ମାନେ ମାନସିକ କରିବେ, ସବୁ ମା ଏଇଠି ପୂରଣ କରନ୍ତି, ଡାକିଲେ ଓ କରନ୍ତି। ଏଇଭଳିଆ ବହୁତ କିଛି ମାନେ ରହିଛି ଏଇଠି ଆସ୍ଥା ଲୋକଙ୍କର। ତ ଠିକ୍ ଅଛି, ଏବେ ମୁଁ ଯାଉଛି ବାହାରକୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ଆପଣ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ବହୁତ ଗୁଡ଼ିଏ ଜାଗା ମୁଁ ଆପଣଙ୍କୁ ଏକ୍ସପ୍ଲୋର କରେ। ଆଉ ଏ ମୋ ଚ୍ୟାନେଲରେ ଆପଣ ବହୁତ ଗୁଡ଼ିଏ ପାଇଯିବେ, ବହୁତ ଗୁଡ଼ିଏ ଜାଗାର ଭିଡ଼ିଓ ପାଇଯିବେ। ତ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭଲ ଲାଗିଲେ ଟିକେ ଲାଇକ୍ କରିଦେଉଥିବେ, କମେଣ୍ଟ କରୁଥିବେ, ଯାହା ବି ଆପଣଙ୍କର କିଛି ମତ ଥିବ। ତ ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଦେଖା ଆଉ ଗୋଟେ ନୂଆ ଜାଗାରେ ନୂଆ ଏକ୍ସପିରିଏନ୍ସ ସହିତ। ସେଇ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।